ମୁଁ ଆସିବି ମଝିରେ।
କ'ଣ କହିଲୁ?
ଆରେ, ବିବେକ ଆଉ ତୋ ମଝିରେ ମୁଁ ଆସିବି।
ମାନେ?
ମାନେ ହେଲା, ତାଙ୍କଠୁ ମୋତେ ଏବେ ବହୁତ ଗୁଡ଼ାଏ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ଆଉ ଏମିତି ତାଙ୍କ ମିଠା ମିଠା କଥାରେ ଫସିକି ମୁଁ ମୋ ଭଉଣୀର ହାତ ତାଙ୍କୁ ଦେଇଦେବିନି ନା।
ଏମିତିରେ ବି ବିବେକ ବହୁତ ଭଲ ପିଲା, ଆଉ ସେ ଆମ ନତାଶାକୁ ବହୁତ ଭଲରେ ରଖିବ। ଏ ଘରଠୁ ବି ତୁ ସେଠି ଆହୁରି ଖୁସିରେ ରହିବୁ ନତାଶା। ସେଥିପାଇଁ ଏ ଘରେ ରହିବାର ଅଭ୍ୟାସ ତୁ ଭୁଲିଯା। ଆରେ, ତମେ ଦି ଜଣ ମୋତେ ଏମିତି ଅନେଇଛ କ'ଣ? ତୁ ତ ବାହା ହେଇକି ଆଉ ଏଇଠି ରହିବୁନି ନା? ଛାଡ଼ ସେସବୁ, ଯା ଜଲ୍ଦି ଜଲ୍ଦି ତୁ ରେଡ଼ି ହେଇଯା। ହଁ ମୁକ୍ତି, ତୁ ବି ଯା, ରେଡ଼ି ହେଇଯା। ହେଲା, ଆଉ ପଣ୍ଡିତ ଆଳତି ପାଇଁ ଆସିଯିବେ। ଚାଲ ଚାଲ।
ଆସୁ ସେ ବିବେକ, ଭୁଲ ଜାଗାରେ ମନ ଦେଇକି ଫସି ଯାଇଛି। ହେଲେ ତା ମନକୁ ଏମିତି ଭାଙ୍ଗିକି ଚୁରମାର କରିଦେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।